ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ତ ନେକ୍ସଟ ବ୍ଲଗ୍ରେ ତ ଦେଖିଥିବେ, ମୁଁ କ୍ରିକେଟ୍ ଖେଳିବାକୁ ଆସିଥିଲି। ଆଜି ପୁଣି ଥରେ କ୍ରିକେଟ୍ ଖେଳିବାକୁ ଆସିଛି। ଆଜିର ଥିଲା match, second match. First match ଜିତିଯାଇଥିଲୁ, ତ ସେକେଣ୍ଡ ମ୍ୟାଚ୍ ଥିଲା ଆମର କ୍ୟାପଜେମିନି ସହିତ। ତ ସକାଳୁ ସକାଳୁ ସେମିତି ମୁଁ ବାହାରି ଆସିଥିଲି, କିନ୍ତୁ ଆଜି ଟିକେ ଲେଟ୍ରେ ମ୍ୟାଚ୍ ଥିଲା। ସକାଳ 8ଟାରେ ଷ୍ଟାର୍ଟ ହେବାର ଥିଲା, ବଟ୍ ଷ୍ଟାର୍ଟ ହେଲା 8:30। ତ ସେମିତି ଖେଳ ସରୁ ସରୁ ଆମର ହେଇଯାଇଥିଲା ଅଲମୋଷ୍ଟ 11:30 ପାଖାପାଖି। ତ ଦେଖିପାରୁଥିବେ, ପିଲା ଆମର ପୁରା କେମିତି ବାଡ଼େଇ ଚାଲିଛନ୍ତି। ତ ୟା ଭିତରେ ସବୁବେଳେ ଯେମିତି କ୍ରିକେଟ୍ ଖେଳିବାକୁ ପଳାଉଛି, ଇଏ କରୁଛି, ମାମାଟା କୁଆଡ଼େ ବାହାରକୁ ଯାଇପାରୁନି। ତ ଫାର୍ଷ୍ଟ ଜିନିଷ ଆମେ ଡିସାଇଡ଼୍ କଲୁ କି ଚାଲ, ଆଗ ପୁଅର ହେଲମେଟ୍ଟା କିଣିଦେବା, କାହିଁକିନା ଯେଉଁଭଳିଆ ଏବେ ଖରା ଷ୍ଟାର୍ଟ ହେଲାଣି ଆଉ ଟ୍ରାଫିକ୍ ଫ୍ରାଫିକ୍ ବଢ଼ିଲାଣି, ପୁଅଟା ସବୁବେଳେ ଆଗରେ ସ୍କୁଟି ଆଗରେ ଛିଡ଼ା ହେଉଛି। ତ ସେଥିପାଇଁ ଆମେ ଗଲୁ ବନଦୁର୍ଗା କି ଚାଲ ଆଗ ହେଲମେଟ୍ କିଣିବା। ତ ଟୋକା ତ କେବେ ଆଜିକାଲି, ଯେତେବେଳେ ଛୁଆ ଥିଲା କହୁଥିଲା ବାବା ଛାଡ଼, କିନ୍ତୁ ଆଜିକାଲି ଆଉ କେବେ କାଖରୁ ଓହ୍ଲଉନି। ତାକୁ କ୍ରିକେଟ୍ ଖେଳର ସେ କଷ୍ଟ, ମାନେ ହାତ ଗୋଡ଼ ଯେଉଁ ବଥା ହେବାକୁ, ତାକୁ ପୁଣି କାଖେଇ କାଖେଇ ଏବେ ପହଞ୍ଚିଲୁ ଯାଇକି ଆମେ ହେଲମେଟ୍ ଷ୍ଟୋର୍। ତ ହେଲମେଟ୍ ଷ୍ଟୋରରେ ଡିସାଇଡ଼୍ କରିବା ପର୍ସନ୍ ଆମେ କେହି ନୁହେଁ, ସିଏ ଡିସାଇଡ଼୍ କରୁଥିଲା କି କ'ଣଟା ପିନ୍ଧିବ, କ'ଣଟା ନାହିଁ। ତ ଫାଷ୍ଟ ଗୋଟେ ପିନ୍ଧିଦେଲା ଯେଉଁଟା ଦେଖାଯାଉଥିଲା ମାନେ କ୍ରିକେଟ୍ ପ୍ଲେୟର୍ ଭଳିଆ, କ୍ରିକେଟ୍ ହେଲମେଟ୍।
ସେଇଟା ବଡ଼
ତାପରେ ପଚାରୁଛି କ'ଣ, ତାକୁ କହିଲା ବେଳକୁ କହୁଛି ମୁଁ ତ ବଡ଼ ହେଇଗଲିଣି, ମୁଁ ଡିସାଇଡ଼୍ କରିବି ଆଉ।
ଏମିତି ଯା ଫାଷ୍ଟ ଯେମିତି ଧରିଥିଲେ ଟିକେ, ହଁ, ସେମିତି କୁନି ଭଳିଆ ଟିକେ ସେମିତି ଆଣ। ଏଇଟା ବଡ଼ ହବ ବାପ। ହଁ, ସେଇଟା ମାମା କହ, ମାମା ପିନ୍ଧିକି ଦେଖାଉନୁ, ପିନ୍ଧିକି ଟିକେ ଦେଖା। ହେଲେ ଅନେଇଲୁ ଏଇଟା।
ବାବାଙ୍କୁ।
ଦୂରରୁ କ୍ରିକେଟର ଭଳିଆ ଦେଖାଯାଉଛି, ଏମିତି ଭଲ ଦେଖାଯାଉଛି। ପୁଅର ଅଣା ହେଇଛି ସିଂହବାଲା ହେଲମେଟ୍। ଦେଖେ ତା ହେଲମେଟ୍ ପୁରା କ୍ୟୁଟ୍ ଦେଖାଯାଉଛି ପୁଅଟା ଆମର ନା।
ହେଲମେଟ୍ କିଣା ସରିଲା ପରେ ପାଳି ଥିଲା ଆଉ ଗୋଟେ ଜାଗା ବୁଲିବାକୁ।
ଆସିଛ ବାବା ଆମେ?
ତ ମାମାକୁ ନେଇକି ଯାଇଥିଲି ମୋ ମିଶନ ଶକ୍ତି, ଯେଉଁ ନୂଆ ଷ୍ଟୋରଟା ଓପନ୍ ହେଇଛି।
ଆମେ ଆସିଛେ ମିଶନ ଶକ୍ତି ବଜାର।
ତ ତାକୁ ଦେଖିବାକୁ ବହୁତ ଇଚ୍ଛା ଥିଲା, ନେବି ନେବି କରି ଯାଇନଥିଲି। ତ ଆଜି ନେଇକି ଯାଉଛୁ ମିଶନ ଶକ୍ତି, ଯେଉଁ ମିଶନ ବଜାର ନୂଆ ହେଇଛି ଆମର। ତ ଯାଇଥିଲୁ ଆମେ ସେଇଠି ବୁଲିବାକୁ, ଦେଖିବାକୁ କି କ'ଣ କ'ଣ। ମୁଁ ତ କିଛି ଜିନିଷ ମୋତେ ସେଇଟା ବୁଝା ପଡ଼େନି କି କ'ଣ ହେଇଛି ବୋଲି, ବଟ୍ ଯେହେତୁ ଆର୍ଟ ଆଣ୍ଡ କ୍ରାଫ୍ଟ ଜିନିଷ ଅଛି ତା ଭିତରେ, ତ ମାମା ପାଇଁ ଥିଲା ହେଭେନ୍। ତ ସେଥିରୁ ତାକୁ ବହୁତ ଆଇଡ଼ିଆଜ୍ ମିଳେ। ତ ଏସବୁ ଜାଗା ଦେଖିବାକୁ ତାକୁ ବହୁତ ଭଲ ଲାଗେ। ତ ଯାଇଥିଲୁ ସନ୍ଧ୍ୟାରେ, ବୁଲି ବୁଲାକି ଆସିଲୁ। ତ ଏଇଟା ରିସେଣ୍ଟଲି ଇନାଗୁରେଟ୍ ହେଇଥିଲା ଚିଫ୍ ମିନିଷ୍ଟରଙ୍କ ଦ୍ୱାରା। ତ ମିଶନ ଶକ୍ତି ଅଛି ଏକ୍ଜାକ୍ଟଲି ଯଦି ଆପଣ ଆସୁଛନ୍ତି ସିଆର୍ପି ଆଡ଼ୁ, ସିଆର୍ପି ଆଡ଼ୁ ଆସିଲେ ଆପଣ ଯେଉଁ ଆମର ଅଛି ଷ୍ଟୁଆର୍ଟ ସ୍କୁଲ, ସେଇଠୁ ରାଇଟ୍ ନେଲା ପରେ କିଛି ବାଟ ଆସିଲେ, ମାନେ ଡେଲ୍ଟା ଛକ ଆଡ଼ିକି ଯଦି ଆସିବେ, ତାହେଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ତ ପାଖାପାଖି 200-300 ମିଟର ସେଠୁ ଆସିଲା ପରେ ଛକଠୁ ରାଇଟ୍ ସାଇଡ଼୍ରେ ପଡ଼ିବ। ଅର୍ ଏଲ୍ସ ଯଦି ଆପଣ ଓୟୁଏଟୁ ଆଡ଼ି ଆସୁଛନ୍ତି, ତାହେଲେ ଅଗେନ୍ ଓୟୁଏଟୁ ଛକ ପରେ ଡେଲ୍ଟା ଛକ, ଡେଲ୍ଟା ଛକରୁ ଆପଣ ରାଇଟ୍ ନେବେ, ନେଲା ପରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିବ ମିଶନ ଶକ୍ତି। ଆଉ ଏଇଠି ମାନେ ଇଣ୍ଡିଭିଜୁଆଲ୍ସ ଯେଉଁ ଆମର ରହିଲେ, ଥ୍ରୁ ଆଉଟ୍ ଡିଷ୍ଟ୍ରିକ୍ଟ ଯେତିକି ଓଡ଼ିଶାରେ ଅଛନ୍ତି, ସବୁ ଆର୍ଟିସାନ୍ସ ମାନଙ୍କର କ୍ରାଫ୍ଟ ସବୁ ଅଛି। ତ ଆକ୍ଚୁଆଲି ସବୁ ଜିନିଷ ହାତ ତିଆରି ସେମାନଙ୍କର। ଏଇଠି ଦେଖିପାରିବେ କି କେତେ କଷ୍ଟରେ ଜିନିଷ ଗୁଡ଼ା ସବୁ ବନୁଛି। ବଟ୍ ଜିନିଷ ହେଲା କି ଆଗରୁ ତ ଦେଉଥିଲେ ରେକର୍ଡ଼ିଂ କରିବାକୁ, ଏବେ ଆଉ ରେକର୍ଡ଼ିଂ ଫେକର୍ଡ଼ିଂ ଦିଆ ହେଉନି। ତ ଆମେ ଜାଣିନଥିଲୁ, ରେକର୍ଡ଼ିଂ କରିଦେଇଥିଲୁ, ବଟ୍ ପରେ ଆସିକି ମନା କଲେ କି ନାଇଁ, ଆଉ ରେକର୍ଡ଼ିଂ କରନ୍ତୁନି ବୋଲି। ତ ଯାହା ବି କ୍ଲିପ୍ ଥିଲା ଏଇ ଭିଡ଼ିଓରେ ଏତିକି ଅଛି, ଆଉ କିଛି ନାହିଁ। ବଟ୍ ତାପରେ ପରେ ଥିଲା ସେଇ କମ୍ପାଉଣ୍ଡ ଭିତରେ ଆମର କୋରାପୁଟ କଫି। ତ ସେଇଠି ମାନେ ମୋତେ ବହୁତ ଭଲ ଲାଗେ କୋରାପୁଟ କଫିଟା। ବେସିକାଲି ଆମେ ଯେଉଁ ଯାଇଥିଲୁ, ସେଇଠୁ ଆଣିକି ଆସିଥିଲୁ। ତ ଏଇଠି ଆଉ ଥରେ ପିଇବାକୁ ମିଳିଯାଇଥିଲା ଚାନ୍ସ। ତ କ୍ୟାଫେ ବି ବୁଲିପାରିବେ ଆଉ ଘରକୁ ବି ଆଣିପାରିବେ ସେଇଠି ଜିନିଷ। ଏଠି ଛୋଟ କାଫେଟା ଅଛି, କୋରାପୁଟ କଫି ମିଳୁଥିବ, ଦେଖିପାରୁଛନ୍ତି।